ମୋ ବସ୍ ଦୁର୍ଘଟଣା ରୋକିବା ପାଇଁ ସରକାରଙ୍କ ନୂଆ ପଦକ୍ଷେପ। ସାବାଡ଼ ହେବେ ମୋ ବସ୍ ଡ୍ରାଇଭର। ବେପରୁଆ ଗାଡ଼ି ଚଳାଉଥିବା ମୋ ବସ୍ ଡ୍ରାଇଭରଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଗାଡ଼ିରେ ଲାଗିବ ସ୍ପିଡ୍ ଗଭର୍ଣ୍ଣାନ୍ସ। ସହର ଭିତରେ ମୋ ବସ୍ର ସ୍ପିଡ୍ ରହିବ 40 କିଲୋମିଟର ଏବଂ ସହର ବାହାରେ ବସ୍ର ବେଗ ରହିବ 50 କିଲୋମିଟର। କେବଳ ଲାଇସେନ୍ସ ପ୍ରାପ୍ତ ଡ୍ରାଇଭରମାନେ ହିଁ ଚଳାଇ ପାରିବେ ମୋ ବସ୍। ଲାଇସେନ୍ସ ଚେକିଂ ହେବା ସହ ଲାଇସେନ୍ସ ଥିଲେ ଗାଡ଼ିରେ ଚଢ଼ିବେ ଡ୍ରାଇଭର। ଡ୍ରାଇଭର ମଦ୍ୟପାନ କରିଛନ୍ତି କି ନାହିଁ, ତାହା ମଧ୍ୟ ଚେକ୍ କରାଯିବ। ଟେଷ୍ଟ ହୋଇ ଗାଡ଼ିରେ ଚଢ଼ିବେ ଏବଂ ଗାଡ଼ିରୁ ଓହ୍ଲାଇଲା ପରେ ଟେଷ୍ଟ କରାଯିବ। ଏହି ନିୟମକୁ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ନିର୍ଦ୍ଦେଶ ଦେଇଛନ୍ତି। ସହର ହେଉ ବା ସହର ବାହାରେ, ସବୁବେଳେ ଦ୍ରୁତଗତି, ବେପରୁଆ ଗାଡ଼ି ଚଳଣା ମୋ ବସ୍ ଦୁର୍ଘଟଣାର ମୁଖ୍ୟ କାରଣ। ସହଜ, ଶୀଘ୍ର ଏବଂ ସ୍ୱଳ୍ପ ପଇସାରେ ଯାତାୟାତ ପାଇଁ ଲୋକେ ମୋ ବସ୍କୁ ଭରସା କରନ୍ତି। ହେଲେ ଏବେ ମୋ ବସ୍ ପ୍ରତି ଲୋକଙ୍କ ଭରସା ଭାଙ୍ଗିଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁଠି ଯେତେବେଳେ ମୋ ବସ୍ ଦୁର୍ଘଟଣା ଘଟେ, ସେତେବେଳେ କ୍ରୁଟ୍ ପକ୍ଷରୁ କୌଣସି ସାହାଯ୍ୟ ତ ଦୂରର କଥା, ଘଟଣାସ୍ଥଳକୁ ମଧ୍ୟ କୌଣସି ଅଧିକାରୀ ଆସୁନଥିବା ଅଭିଯୋଗ ହୁଏ। ତେବେ ମନ୍ତ୍ରୀ ଦେଇଥିବା ନିର୍ଦ୍ଦେଶ କେବେ ପାଳନ ହେଉଛି, ତା ଉପରେ ସମସ୍ତଙ୍କ ନଜର। Bureau report, Metro TV Odisha.